ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ବର୍ତ୍ତମାନ ବାଜିଲାଣି 4ଟା 20 ବାଜିଲାଣି। ଆଉ ରାତିରେ ଧର ଆଜି ରୁଟି ଖାଇବାର ଅଛି, ଭାତ ଖାଇବାର ନାହିଁ ଆଜି। ଆଉ ସେଥିପାଇଁ ରୁଟି କରିଥାନ୍ତି, କିନ୍ତୁ ଆଜି ରୁଟି କରିହେବନି। କ'ଣ ପାଇଁ ନା କିଛି ପର୍ସନାଲ୍ କାମରେ ଟିକେ ବାହାରକୁ ଆମେ ଦୁଇ ଜଣ ଯିବୁ, ଆସିଲା ବେଳକୁ ଲେଟ୍ ହେଇଯିବ। ଆଉ ସେଥିପାଇଁ ମୁଁ ଅଟା ଚକୁଳି କରିଦେଇକି ରଖିଦେଇଯିମି, ଆସିଲେ ଆମେ ଖାଇବୁ। ଆଉ କିନ୍ତୁ ବର୍ତ୍ତମାନ ଏବେ ମୁଁ ଟିକେ ଚୁଡ଼ା ସନ୍ତୁଳା କରିମି। କ'ଣ ପାଇଁ ନା ସେ ଡ୍ୟୁଟିରୁ ଆସିଲେ ଖାଇବେ। ଖାଇସାରିଲା ପରେ ଆମେ ଦୁଇ ଜଣ ବାହାରିକି ଯିବୁ, ଆମର କିଛି ପର୍ସନାଲ୍ କାମ ଅଛି, ବାହାରକୁ ଯିବୁ। ରାତିରେ ଆସିଲେ ଅଟା ଚକୁଳି କରିକି ରଖିକି ଯାଇଥିମି, ଆସିଲେ ଖାଇବୁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ମୋ ହଜବେଣ୍ଡ ବହୁତ ଭଲ। ଆଉ ଗୁରୁବାର ମୁଁ ଭାତ ଖାଏନି ବୋଲି ସିଏ ବି ମୋତେ ମନା କରନ୍ତି କି ତୁ ଜଳଖିଆ ବନେଇବୁ, ଫେରେ ଭାତ ବନେଇବୁ, ତୁ ବନାନା, ତୁ ଯାହା ଖାଇବୁ ମୁଁ ସେୟା ଖାଇଦେବି, ସେଇ କଥା କୁହନ୍ତି। ସେଥିପାଇଁ ମୁଁ ଗୁରୁବାର ରୁଟି ଖାଇଲେ ସେ ରୁଟି ଖାଆନ୍ତି, ମୁଁ ପିଠା ଖାଇଲେ ପିଠା ଖାଆନ୍ତି, ମୁଁ ଯାହା ଖାଏ ସେ ସେୟା ଖାଆନ୍ତି। ତ ତେଣୁକରି ବର୍ତ୍ତମାନ ମୁଁ ଚୁଡ଼ା ସନ୍ତୁଳା ଟିକେ ବନେଇବି ତାଙ୍କ ପାଇଁ। ସେ ଡ୍ୟୁଟିରୁ ଆସିଲେ ଖାଇବେ। ଖାଇସାରିଲା ପରେ ଆମେ ଟିକେ ପର୍ସନାଲ୍ କାମରେ ବାହାରକୁ ଯିବୁ। ଆସିଲା ପରେ ରୁମ୍କୁ ଅଟା ଚକୁଳି କରିକି ତ ରଖିକି ଯାଇଥିମି, ଆସିଲେ ଆମେ ଖାଇବୁ, ସିମେଇ କ୍ଷୀର ଅଟା ଚକୁଳି ଖାଇବୁ ହେଲା। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଞ୍ଚା ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇଯାଇଛି। କ'ଣ ପାଇଁ ନା ଭଲ ଭାବରେ ଧୋଇକି ନେଇଗଲେ ଚୁଡ଼ା ସନ୍ତୁଳା ଟିକେ ନରମା ହୁଏ। ଏଥିରେ ଲୁଣ ପକାଇଦେଲି, ଅଳ୍ପ ଚୁଡ଼ା, ସେଥିରେ ଦେଖିକି ଲୁଣ ପକାଇ ଦେଉଛି। ବାଦାମ ବି ପକାଇଦେଲି। ଯେଉଁ ଭଜା ବାଦାମ ରଖିଥିଲି ସେଇ ଭଜା ବାଦାମ ପକାଇଛି। ଯଦି ଭଜା ବାଦାମ ନଥାନ୍ତା ତାହେଲେ ମୁଁ କଞ୍ଚା ବାଦାମକୁ ଭାଜିକି ପକାଇଥାନ୍ତି, ଯେହେତୁ ଥିଲା ମୁଁ ପକାଇ ଦେଇଛି। ତାପରେ ଟିକେ ଜିରା ପକାଉଛି, ଗୋଟା ଜିରା। ଗୋଟା ଜିରା ପକାଇବା ଦ୍ୱାରା ଭଲ ବାସ୍ନା ବି ହୁଏ, ଭଲ ଟେଷ୍ଟ ବି ଲାଗେ, ସେଥିପାଇଁ ଟିକେ ପକାଇ ଦେଉଛି। ଖିସମିସ ଦୁଇଟା ତା ଉପରେ ପକାଇ ଦେଉଛି। ଖିସମିସ ପକାଇବା ଦ୍ୱାରା ଚୁଡ଼ା ସନ୍ତୁଳାରେ ବହୁତ ଟେଷ୍ଟ ଆସିଥାଏ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଚିନି ଅଲରେଡ଼ି ପକାଇ ଦେଇଛି, କିନ୍ତୁ ସେ ଭିଡ଼ିଓଟା କଟିଯାଇଛି। ଆପଣମାନେ ଭାବିବେନି ଯେ ବିନା ଚିନିରେ ସେମିତି କରିକି ଖାଇଦେଇଛି ବୋଲି। ଚିନି ପକାଇଛି, କିନ୍ତୁ ସେ ଭିଡ଼ିଓଟା କଟିଯାଇଛି। ଏଇ ଦେଖନ୍ତୁ, ହଳଦୀ ବି ପକାଇଦେଲି। ଅଳ୍ପ ହଳଦୀ ପକାଇଛି, କାହିଁକିନା ବେଶୀ ପକାଇଦେଲେ ସେଟା ହଳଦିଆ ବାସିବ, ଭଲ ଲାଗିବନି। ତାପରେ ପିଆଜ ଛଡ଼ଉଛି। ପିଆଜ ଛଡ଼େଇକି ତାକୁ କାଟିକି ପ୍ଲେଟ୍ରେ ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ଯେତେବେଳେ ତେଲ ଗରମ ହେବ ସେତେବେଳେ ମୁଁ ପିଆଜ ପକାଇକି ମଉଳେଇକି ତାପରେ ମୁଁ ଚୁଡ଼ା ପକାଇମି। କ'ଣ ପାଇଁ ନା ସାଙ୍ଗମାନେ, ଗୋଟେ ପ୍ଲେଟ୍ରେ ମୁଁ ଏଇଥିପାଇଁ ଆଗତୁରା ସବୁ ସଜେଇକି ରଖିଦେଇଛି, ଏଥିପାଇଁ କି ଚୁଡ଼ା ସନ୍ତୁଳା କଲାବେଳେ ସେଠି ଆଉ ଲେଟ୍ ହେବନି, ଜଲ୍ଦି ଜଲ୍ଦି ହେଇଯିବ। ଯଦି ମୁଁ ସଜେଇକି ନ ରଖିମି, କଡ଼ାରେ ଚୁଡ଼ା ପକାଇଲା ପରେ ଗୋଟେ ଗୋଟେ ଜିନିଷ ପକାଇଲା ବେଳକୁ କଡ଼ାରେ ଚୁଡ଼ା ଲାଗିଯାଉଛି। ସେଥିପାଇଁ ମୁଁ ଆଗତୁରା ସବୁ ସଜେଇକି ରଖିଦେଲି, ଜଲ୍ଦି ଜଲ୍ଦି ଚୁଡ଼ା ସନ୍ତୁଳା ହେଇଯିବ। ଦେଖନ୍ତୁ, ଥାଳିଟି ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଲଗେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଆଜି ଗୁରୁବାର, ଆଉ ଚୁଡ଼ା ସନ୍ତୁଳା ତ ମୁଁ କରିଦେଇଛି, ଏବେ କରିଦେବି, କରିନାହିଁ, ଏବେ କରିଦେବି। ମୋ ହଜବେଣ୍ଡ ଆସିଲେ ଖାଇଦେବେ। ଆଉ ଅଟା ଚକୁଳି କରିକି ରଖିକି ଦେଇକି ଯିମୁ। ଆସିଲେ ବାଟରେ ଆସିଲା ବେଳକୁ କ୍ଷୀର ନେଇ ଆସିଥିମୁ କିଣିକି, ସିମେଇ ଟିକେ କରିଦେମି, ଦୁଇ ଜଣ ଖାଇଦେମୁ। ଆଉ ମୋ ହଜବେଣ୍ଡ ବହୁତ ଭଲ, ସିଏ ମୋତେ ଗୁରୁବାର ଏତେ ପରିଶ୍ରମ କରିବାକୁ ଦିଅନ୍ତିନି, ମୁଁ ଯାହା ଖାଏ ସିଏ ସେଇଆ ଖାଇଦିଅନ୍ତି। ଆଉ ଦେଖନ୍ତୁ, କଡ଼ାଟି ଗରମ ହେଇଯାଇଛି, ତେଲ ପକାଇଦେନି, ତେଲ ବି ଗରମ ହେଇଗଲା, ପିଆଜ ବି ପକାଇଦେନି, ପିଆଜ ବି ମଉଳିଗଲା। ଦେଖନ୍ତୁ, କଞ୍ଚା ଚୁଡ଼ା ପକାଇ ଦେଇଛି। ଦେଖନ୍ତୁ, ମୁଁ ସବୁ ସଜେଇକି ରଖିଥିଲି ବୋଲି କେତେ ଜଲ୍ଦି ଚୁଡ଼ା ସନ୍ତୁଳା ହେଇଗଲା। ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ତାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ଗୋଟେ ସାଇଡ଼୍ରେ ମୁଁ ରଖିଦେବି ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ସେ ଖାଇବେ, ଗରମ ଗରମ ସେ ଖାଇପାରିବେନି। ଚୁଡ଼ା ସନ୍ତୁଳା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ସେ ଆସିଲେ ଖାଇବେ। ଏବେ ବାସନ ସବୁ ପଡ଼ିଥିଲା, ସେ ବାସନ ସବୁ ମୁଁ ମାଜି ଦେଉଛି। ମାନେ ଯେଉଁଥିରେ ମୁଁ ଚୁଡ଼ା ସନ୍ତୁଳା କରିଥିଲି, ସେଇଟା ଚୁଡ଼ା ସନ୍ତୁଳା ଲାଗିଥିଲା, ମୁଁ ସେଟାକୁ ଧୋଇ ଦେଉଛି, କାହିଁକିନା ଅଟା ମୁଁ ସେଇଥିରେ ଗୋଳେଇବି ସେଇ କଡ଼ାରେ। ଦେଖନ୍ତୁ, ମୁଁ ଗୋଟେ ମାପ ରଖିଦେଇଛି, ଚାମୁଚି ମାପ ଗୋଟେ ରଖିଦେଇଛି। ମୁଁ ମାପ କରିକି ଚାମୁଚି ନେଇଗଲି। ଅଟା ନେଇସାରିଲା ପରେ ଲୁଣ ପକାଉଛି।
ଲୁଣ ପକାଇ ସାରିଲା ପରେ ତାପରେ ଚିନି ପକାଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଅଟାରେ ମୁଁ ଚିନି ପକାଉଛି, ଏଇଠି ଭିଡ଼ିଓଟି ଅଛି, କିନ୍ତୁ ଚୁଡ଼ା ସନ୍ତୁଳାରେ ଚିନି ପକାଇଲା ବେଳେ ଭିଡ଼ିଓଟା ନାହିଁ। ଆପଣମାନେ ଫେରେ ଭାବିବେ ମୁଁ ବିନା ଚିନିରେ ଖାଉଛି। ନାହିଁ, ମୁଁ ବିନା ଚିନିରେ ମୁଁ ଖାଉନାହିଁ। ଚିନି ପକେଇଛି, କିନ୍ତୁ ସେ ଭିଡ଼ିଓଟା ସେଠି କଟିଯାଇଛି। ଦେଖନ୍ତୁ, ମୁଁ ଚିନି ବି ସ୍ୱାଦ ଅନୁସାରେ ପକାଇଦେଲି, ଅଟାକୁ ଦେଖିକି ପକାଇଦେଲି, ପାଣି ଦେଇଦେଲି, ତାକୁ ଟିକେ ଗୋଳେଇ ଦେଉଛି। ଅଟା ଗୋଳା ପୁରା ରେଡ଼ି ହେଇଗଲା। ଏବେ ମୁଁ ତାୱା ବସେଇମି। ଏଇଟା ହେଉଛି ନନଷ୍ଟିକ୍ ତାୱା, ଜଲ୍ଦି ଜଲ୍ଦି ହେଇଯିବ। ପିଠା ରୁଟି ଯାହା ବି କର ଜଲ୍ଦି ଜଲ୍ଦି ହେଇଯିବ। ତେଲ ବି ପକାଇଦେଲି। ତାୱାରୁ ପୁରା ଧୂଆଁ ପୁରା ବାହାରିଲାଣି, ପୁରା ଗରମ ହେଇଗଲାଣି, ପିଠା ଭଲ ଭାବରେ ହେବ। ଏବେ ମୁଁ ପିଠା କରିମି। ଏବେ ଅଟା ଗୁଳା ମୁଁ ପକାଉଛି ସେ ତାୱାରେ। 2 ଚାମଚ ପକାଇବି, ବେଶୀ ପକାଇବିନି। କ'ଣ ପାଇଁ ନା ବେଶୀ ପକାଇଲେ ପିଠା ପୁରା ମୋଟା ହେଇଯିବ, ଭଲ ଲାଗିବନି। ଯେହେତୁ ସେଥିରେ ଚିନି ପଡ଼ିଛି, ତେଲ ପଡ଼ିବ, ଆଉ ପିଠା ଟିକେ ପତଳା ପତଳା କଲେ ଭଲ ଲାଗିବ। ସେଥିପାଇଁ ମୁଁ 2 ଚାମଚରେ କରିଛି। ପିଠାଟି କେତେ ଗୋଲ ହେଇଛି ଦେଖନ୍ତୁ, ପୁରା ଗୋଲ ସାଇଜ୍ର। ଦେଖନ୍ତୁ, ଜଲ୍ଦି ହେଇଗଲା। ନନଷ୍ଟିକ୍ ତାୱାରେ କେତେ ଜଲ୍ଦି ହେଇଗଲା। ପିଠା ପୁରା ସିଝି ଯାଇଛି। ମୁଁ ତାକୁ ଟିକେ ନଉଟେଇ ଦେମି। ନଉଟେଇ ଦେଲେ ଦୁଇ ପାଖ ଆରାମସେ ହେଇଯିବ ଭଲ ଭାବରେ ଟିକେ। ତାପରେ ଟିକେ ତେଲ ପକାଇ ଦେଉଛି, କାହିଁକିନା ଏପଟ ସେପଟ ଦୁଇ ସାଇଡ଼୍ରେ ଟିକେ ତେଲ ପକାଇଦେଲେ ଭଲ ଲାଗିବ। ପିଠାଟି ପୁରା ରେଡ଼ି ହେଇଯାଇଛି, ତାକୁ ଖୋଲି ଦେଉଛି। ଏଇଟା ମୋର ଲାଷ୍ଟ ପିଠା। ପିଠା ବି ରେଡ଼ି ହେଇଗଲା। ପିଠା ମୋର ସରିଗଲା, ପିଠା କରିବାର ଆଉ ନାହିଁ, ସରିଗଲା। ଏବେ ବାସନ ଥିଲା, ମୁଁ ମାଜି ଦେଉଛି, କାହିଁକିନା ପକେଇକି ରହିଲେ ତ ରହିବ ସେମିତି ପଡ଼ିକି। ମୋର ବି ବହୁତ କାମ ଅଛି, ବାହାରକୁ ଯିବାର ଅଛି, ଗୋଡ଼ ହାତ ଧୋଇବି, ସଞ୍ଜ ଦେବି, ସେଥିପାଇଁ ବେଲା କଂସା ଧୋଇକି ସବୁ କାମ ସାରି ଦେଉଛି। ତ ସାଙ୍ଗମାନେ, ରୋଷେଇ ସରିଗଲା। ରୋଷେଇ ମାନେ ଅଟା ଚକୁଳି କରିକି ରଖିଦେଲି, ଚୁଡ଼ା ସନ୍ତୁଳା ବି କରିଦେଲି, ସବୁ କାମ ସରିଗଲା। ଏବେ ମୁଁ ଯାଉଛି ଲୁଗା ପାଲଟିମି, ସଞ୍ଜ ଦେମି। ସଞ୍ଜ ଦେଇ ସାରିଲା ପରେ ସେ ଆସିକି 6ଟା ବେଳେ ଆସିକି ପହଞ୍ଚିଯିବେ, ତାପରେ ବାହାରିକି ଯିବି। ବାହାରିକି ଗଲାବେଳେ ମୁଁ ଆଜି ଭିଡ଼ିଓ କରିପାରିବି କି ନାହିଁ ଠିକ୍ ନାହିଁ, ମୁଁ କହିଦେଉଛି। ଏବେ ମୁଁ ଯାଉଛି ଲୁଗା ପାଲଟିବି, ରଖୁଛି। କେମିତି ହେଇଛି? ଭଲ ହେଇଛି ନା? ହଉ, ଖାଇଦିଅ। ହଇ। ଫୁଲକୋବି କେତେ ପଇସା ନେଲା?
20 ଟଙ୍କା।
କେତେ ଆଣିଲ?
ଅଧ କିଲୋ।
ଅଧ କିଲୋ। ଖାଇବା ନା ଏବେ କ୍ଷୀର ଗରମ କରିବି। ବନ୍ଧାକୋବି, ଫୁଲକୋବି, ଏଟା ଫୁଲକୋବି, କ୍ଷୀର। ସିମେଇ କରିବି ନା କରିବିନି ନା? ଖାଲି କ୍ଷୀର ହନି ଖାଇଦେବ ନା? ହୁଁ, ଟିକେ ସିମେଇ କରିଦେଉଛି, କରିବିନି? ଖାଲି କ୍ଷୀର ହନି ଖାଇଦେବ ନା? ହଉ, ପେଡ଼ାଟା ମିଠା ଲାଗିବ ନା? ଆଗରୁ ଯେମିତି ଖାଇଥିଲ, କହିଥିଲ ହଁ ମିଠା ଲାଗିବ। ମୁଁ ଯାଉଛି ତାହେଲେ, ଫଟାଫଟ ମୁଁ କରିଦେଇଛି, ଅଟା ଚକୁଳି କରିଦେଇଛି, ଆଉ ଖାଲି କ୍ଷୀର ଗରମ କରିଦେଉଛି, ସିମେଇ କରିବିନି। ହଉ।
ଥଣ୍ଡା ହେଇଯାଉ। ଥଣ୍ଡା ଥଣ୍ଡା ଖାଇବ ନା ଗରମ ଖାଇବ?
ଥଣ୍ଡା।
ଥଣ୍ଡା ଥଣ୍ଡା ହେଇଯାଉ, ବସ 5 ମିନିଟ୍, ଫ୍ୟାନ୍ ଦିଆହେଇଛି, ଥଣ୍ଡା ହେଇସାରିଲେ ଖାଇବ।
प्यास लगने पर पी भी सकते हैं, भूख लगने पर खा भी सकते हैं और ठंड लगने पर उसे जलाकर आग ताप भी सकते हैं। जल्दी जल्दी बताओ, कौन सा फल है वो?
बस, बस।
ऐसा कौन सा फल है जिसे हम प्यास लगने पर पी भी सकते हैं, भूख लगने पर खा भी सकते हैं और ठंड लगने पर उसे जलाकर आग ताप भी सकते हैं? जल्दी जल्दी बताओ, कौन सा फल है वो? ऐसा कौन सा फल है?
ପିଠା ଭଲ ଲାଗୁଛି ନା? ଆଉ ଫାଳେ ଦଉନୁ, ଫାଳେ ଦଉନୁ, ଫାଳେ ଖାଇଦେବି। ଏଇଟା ଏଇଟା ଚକୁଟି ଖାଇବି। କେମିତି ଶୁଉଛ ତେଲ ମାରି? ଗରମ ଲାଗୁନି ତୁମକୁ? ମୁଁ ତେଲ ମାରି ଘଷି ଦଉଛି, ମୋର ଝାଳ ବୋହିଲାଣି। ଭଗବାନ, ତମେ ଯାହା ମୋ ଡାଡି ସେ। ମୋ ଡାଡି ଖାସ କରି ମୋ ତେଲ ମାରିଦେନି, ତେଲ ମାରିଦେନି। ମୋ ମମି ମୋବାଇଲ ଦେଖା ସରିଗଲା। ହୁଁ, ଏବେ ମନ ଶାନ୍ତି ହେଇଗଲା? ହେଇଗଲା? ଆଉ କ'ଣ ବାକି ଅଛି? କିଛି ନାହିଁ। ଆଉ ମୋ ସାଙ୍ଗରେ କଥା ହବନି? ହବ ନା? ଆଉ କଥା ହଉନୁ ତ, 11ଟା ହେଲାଣି, ଏଇଖିନା ତ ଶୋଇପଡ଼ିବା, କେତେବେଳେ କଥା ହବ?
କଥା ହଉଛୁ ବା।
ମୁଁ ପା କଥା ହଉଛି।
ଆଉ ତୁ କଥା ହଉଛୁ, ତା ଉପରେ ପଡ଼ିକି ମୁଁ କଥା ହେବି ନା?
ହଁ, ତମେ ମୋ ସାଙ୍ଗରେ କଥା ହବ କହିଲ ଏବେ।
ଆରେ ଜଣେ କଥା ହଉଛି, ତା କଥା ହେଇସାରିଲେ ଆଉ ଜଣେ କଥା ହବ। ମୋ ସାଙ୍ଗରେ କଥା ହଉନୁ, ତୁ ତ କହୁଛୁ, ମୁଁ ଶୁଣୁଛି।
ହୁଁ। ଘଷାଟା କାଟୁ କରୁଛି ନା କରୁନି? କରୁନି ନା? ମୁଡ଼ିଦେମି ନା? ମୁଡ଼ିଦେମି ତ? କହିବନି କିଛି, କହିବନି, ପାଟି କରିବନି ମୋତେ। ମୋ ହାତ ବୁଲି ଯାଉଛି, ତଥାପି ତାର କିଛି ହଉନି।
ଭାରି ବଢ଼ିଆ ଲାଗୁଛି। ଆଉ ଚୁପ୍ ଚାପ ଶୋଇଯାଇଛି, ମନେ ମନେ ଭାବୁଛି ଏଇଭଳିଆ ମୁଣ୍ଡ ଦେଇ ବଢ଼ିଆ ଲାଗୁଛି।
ଡ୍ୟୁଟିରେ ଧ୍ୟାନ ଦିଅ।
ଡ୍ୟୁଟିର ତମ ଡ୍ୟୁଟି, ତମ ଡ୍ୟୁଟିଟା କ'ଣ? ଶୋଇବା ଡ୍ୟୁଟି ତମର? ହୁଁ, ମୋର ଘଷିଆ ଡ୍ୟୁଟି, ତମର ଶୋଇବା ଡ୍ୟୁଟି, ବାସ୍।
ତ
ଆର ହାତ ଦେଖ।
ଏଟା ଘଷିଲେ ଫେର ଆର ହାତ
ଏଇ ହାତ ଘଷିଛି ନା ଘଷିଦେଇଛି? ହେଲେ ତମେ ପା ଆଙ୍ଗୁଳି କହିଲ ଇଏ ହେଇଛି, ମୁଁ ଛାଡ଼ିଦେଲି ନା କ'ଣ?
ଆଉ ଥରେ ଘଷିଦେ ତାହେଲେ।
ହଉ, ଆଉ ଟିକେ ଘଷିଦିଅ।
ଭୁଲି ଯାଉଛୁ?
ମୁଁ ମନେ ଅଛି।
ମନେ ଅଛି ତ ସେଇଠି ନେଇଯାଉଛୁ, ସଟକିନା କଥା ବାଜେ, ମୁଁ ଟେକି ଦଉଛୁ।
ହୁଁ।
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 ବାବୁଙ୍କ ଦେହ ଖରାପ, ଘଷା ଚାଲିଛି।
ହୁଁ, ହଉ।
ମୁଁ କହିଦେଲି।
କହିଦେଲ କଣ? ତମ ଦେହଟା ଖରାପ ହେଇଯାଇଛି, ସେଇଥିପାଇଁ ମୁଁ କହୁଥିଲି ଯେ ଗୋଟେ ଟ୍ୟାବଲେଟ୍ ଖାଇଦିଅ, ତମେ ଖାଇଲନି। ତମେ କହୁଛ ମୋ ତେଲ ମାରିକି, ତେଲ ଗରମ କରି ମାରିଦେ, ମୋ ଦେହ ଭଲ ହେଇଯିବ। ତମେ ଏଇ କଥା କହୁଛ। ମୁଁ ଠିକ୍ ଅଛି, ତେଲ ମାରିଦିଅ, ତମର ଭଲ ହେଇଯିବ, ଆଉ କ'ଣ ଟ୍ୟାବଲେଟ୍ କାହିଁ ଖାଇବ? ଆଉ ତେଲ ମାରିଦେଲା ବେଳକୁ ଘଷି ହେଉନାହିଁ, ସତ କଥା, ହାତ ଖସୁରୁଛି।
ଖସରା ନହେଲେ ଚୁମୁଟୁଛ, ହବ କୁଆଡ଼ୁ?
ଏବେ ଧରି ହଉନି, ଧଇଲେ ସିନା ମୁଁ ଘଷିବି। ଗୋଟେ ଛୁଆ ମୁଣ୍ଡ ଦେଖେଇ ଦଉଛି, ଆଜି ମୋ ମୁଣ୍ଡ ଚୁଟି ଟାଣ। କେତେ ଦୂର ଟାଣିଲେ ତମେ ସମ୍ଭାଳି ପାରିବ ଦେଖିବା। ତମେ ବଳ ଲଗାଅ, ମୁଁ ବଳ ଲଗେଇବି, ଦେଖିବା କ'ଣ ହଉ, ଦେଖିବା କିଏ ପାରୁଛି, ଦେଖିବା କିଏ ପାରୁଛି ଦେଖିବା। ତମ ମୁଣ୍ଡରେ କେତେ ବଳ? ମୋ ହାତ, ମୋ ଦି ହାତରେ ବା ମୁଁ ଟାଣି ନେମି। କେତେ ବଳ ଲେଇ ଛୁଆଟାର, ତା ମୁଣ୍ଡରେ ବି ଘୋଷାରି ମତେ ନେଇଯାଉଛି। ମୁଣ୍ଡରେ କିଛି ତେଲ ଫେଲ ମାରିବାର ଅଛି?
ନା, ମୁହଁର।
ନବରତ୍ନ ତେଲ ମାରିବାର ଅଛି କି ମୁଣ୍ଡର? ନା ତମ ମୁହଁରେ ଲଗେଇଦେମି ଟିକେ?
ସେଇ ସୋରିଷ ତେଲ।
ଏଇ ସୋରିଷ ତେଲ ନା?
ସେଟା ନୁହେଁ, ସେଇ ହାତଟା ଏମିତି।
ହେଲା।
ହୁଁ।
ଏଇଠି କେମିତି ଛିଡ଼ିଗଲା? ହୁଁ, କିଏ ଛିଡ଼େଇ ଦେଲା ତମର ଏଠି? ଓଇ, କିଏ ଛିଡ଼େଇ ଦେଲା ତମର ଏଠି?
3-4 ଦିନ ହେଲାଣି ଛିଡ଼ିଲାଣି, ଏଇଠି ନଖ ବାଜି ଛିଡ଼ି ଯାଇଛି।
ହୁଁ। ହଉ, ମୁଁ ଏବେ ଶୋଉଛି ନା ଆଉ କ'ଣ ଅଛି? ଔଷଧ ଲଗେଇବି। ହେଲା, ଲଗେଇ ଦେଇଛି।
ହୁଁ।
ଆଜି ଫେର ବ୍ଲଡ଼ ବାହାରିଥିଲା ନା? ବହୁତ ବାହାରିଥିଲା? ଅଳ୍ପ?
ମୁଁ ହାତ ଧୋଇକି ଆସେ। ହଁ।
ଯା।
ହଉ, ଫ୍ୟାନ୍ଟା ଦେଉଛି, ଗରମ ଲାଗୁଛି।
ହୁଁ।